ନମସ୍କାର ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ ଆରମ୍ଭ କରିବା ଏକ ବଡ଼ ଘଟଣାରୁ। ଭୋଗରାଇ ବ୍ଲକରେ ଜିଲ୍ଲାପାଳ ଏସ୍ପିଙ୍କର ମିଳିତ ଜନଶୁଣାଣି ଚାଲିଥିଲା ବେଳେ ଦେଖୁଛନ୍ତି, ଜଣେ ବ୍ୟକ୍ତି ଜିଲ୍ଲାପାଳଙ୍କୁ କିଛି ଅଭିଯୋଗ ଜଣାଉଛନ୍ତି। ଦେଖନ୍ତୁ, ଜିଲ୍ଲାପାଳ ତାଙ୍କୁ କ'ଣ କହିଲେ ଯେ ସିଏ ତଳେ ଲଟୁଛନ୍ତି ଏବଂ ଆଉ କିଛି ଅଧିକାରୀ ତାଙ୍କୁ ଘେରିଯାଇ ଉଠାଇବାରେ ବ୍ୟସ୍ତ। ପରେ ଦେଖନ୍ତୁ, ସେ ଅଭିଯୋଗକାରୀଙ୍କୁ ଜିଲ୍ଲାପାଳଙ୍କର ଜନଶୁଣାଣି କକ୍ଷରୁ ଅଧିକାରୀମାନେ ଧରିନେଇ ବାହାରକୁ ବାହାର କରିନେଉଛନ୍ତି। ଦର୍ଶକ ବନ୍ଧୁ, ଘଟଣାଟି ହେଲା ଭୋଗରାଇ ବ୍ଲକର ଦାହୁଣଦା ସେବା ସମବାୟ ସମିତିର ଦୁର୍ନୀତିର କଥା। ହଁ ଆଜ୍ଞା, ଏଠି 9 ବର୍ଷ ଆଗରୁ ପ୍ରାୟ 4 କୋଟି ଟଙ୍କାର ମିଛ ଋଣ ଚାଷୀଙ୍କ ନାମରେ କିଛି ଅଧିକାରୀମାନେ ନେଇ ହଡ଼ପ କରିଛନ୍ତି। ଆଉ ବିଚରା 1800 ଚାଷୀ ଏବେ ସମବାୟ ସମିତିରୁ ସେବା ପାଇବାରେ ବଞ୍ଚିତ ଅଛନ୍ତି। ଏ ବାବୁ ଜଣକ ଜଣେ ଚାଷୀ ନେତା, ସମିତିର ସଭ୍ୟ। ଏ ବାବୁ ଜଣକ 9 ବର୍ଷ ଧରି ଭିଜିଲାନ୍ସ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଥିବା ଦେଖି ସେ ଆସିଥିଲେ ନ୍ୟାୟ ପାଇଁ। ମାତ୍ର ଜିଲ୍ଲାପାଳ 7 ଦିନ ସମୟ ନେଇଛନ୍ତି। ତେବେ 9 ବର୍ଷ ଧରି ଅଭିଶପ୍ତ ଜୀବନ ବିତାଉଥିବା ଚାଷୀମାନଙ୍କର କଥା ବାବଦରେ ନ୍ୟାୟ ନ ପାଇ ଚାଷୀ ଜଣକ ଜିଲ୍ଲାପାଳଙ୍କ ପାଦ ତଳେ ପଡ଼ୁଛନ୍ତି। ଆଜ୍ଞା, ନ୍ୟାୟ ମିଳିବ କେବେ? କ'ଣ ଚାଷୀ ମଲେ ଯାଇ ନ୍ୟାୟ ମିଳିବ? 1800 ଚାଷୀ ପରିବାର ଏବେ ହନ୍ତସନ୍ତ। ଯେଉଁମାନେ ଭୁଲ କଲେ, ପ୍ରତାରଣା କଲେ, ଚାଷୀମାନଙ୍କ ନାମରେ ମିଛ ଋଣ 4 କୋଟି ନେଇ ଆତ୍ମସାତ କଲେ, ସେମାନେ ଏବେ ଅନ୍ୟ ସଂସ୍ଥାରେ ଚାକିରି କରି ବେଶ ଖୁସିରେ ଥିବାବେଳେ 1800 ଚାଷୀ ପରିବାର ଏବେ ସେବାରୁ ବଞ୍ଚିତ। ତେବେ ଏମାନଙ୍କୁ କେବେ ନ୍ୟାୟ ମିଳିବ? ଆସନ୍ତୁ, ଏ ବାବଦରେ ଚାଷୀ ଜଣକ କ'ଣ କହୁଛନ୍ତି।
ମୁଁ ଜଣେ ଚାଷୀ ନେତା, ମୋ ନାମ ହେଉଛି ଶ୍ରୀ ବନବିହାରୀ ଦାସ।
କ'ଣ ହେଇଛି ଆପଣଙ୍କ ସୋସାଇଟିରେ?
ଆମ ଦାହୁନ୍ଦା ସେବା ସମବାୟ ସମିତିରେ ଆଜକୁ 9 ବର୍ଷ ଧରି 1800 ଚାଷୀ ଋଣରୁ ବଞ୍ଚିତ ଅଛନ୍ତି। ଆପଣଙ୍କର ସମସ୍ତ ଜିନିଷ ଆମେ ବାରମ୍ବାର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ହେଲା କୃଷିମନ୍ତ୍ରୀଠୁ ଆରମ୍ଭ କରି 9 ବର୍ଷ ଧରି ଆମେ ସମସ୍ତ ଚାଷୀ କୂଳ 1800 ଚାଷୀ ବର୍ତ୍ତମାନ ଋଣ ଆଣିପାରୁନୁ କି ଋଣ ଦେଇପାରୁନୁ।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି ଆପଣଙ୍କର ସେଠି 3.5 କୋଟି ପର୍ଯ୍ୟନ୍ତ ଟଙ୍କା ଘୋଟାଲା ହେଇଥିଲା। ସେ ଘୋଟାଲାର ବର୍ତ୍ତମାନ ସୁଦ୍ଧା କେସ୍ ଚାଲିଛି।
କେମିତି କ'ଣ ଘଟଣା ହେଲା?
ଘୋଟାଲା ହେଲା ମିଥ୍ୟା, ମାନେ ଚାଷୀଙ୍କର ନାମରେ ମିଥ୍ୟା ଋଣ ପ୍ରବଚନା କରିକି ତାଙ୍କର ଷ୍ଟାଫ୍ ସବୁ ନେଇଯାଇଛନ୍ତି। ମୃତ ଚାଷୀ, ବେଙ୍ଗଲ ଚାଷୀ, ଏପରିକି ଏଇଭଳିଆ ଆମର ମିନିମମ୍ 4.5 କୋଟି, ମାନେ 3.5 କୋଟି ଟଙ୍କା ପର୍ଯ୍ୟନ୍ତ ଘୋଟାଲା ହେଇଥିଲା। ଏ ବାବଦରେ 65 ଇନକ୍ୱାରି ହେଇଥିଲା। ଇନକ୍ୱାରି ରିପୋର୍ଟ ତା ରିପୋର୍ଟ ଜାଗାରେ ଅଛି, କେସ୍ ମଧ୍ୟ ଚାଲିଛି। ଆମର ନିବେଦନ ସରକାରଙ୍କୁ, ଚାଷୀ କୂଳ କେମିତି ସେଠି ଋଣ ଭାରରେ ବଞ୍ଚିତ ହେଇକି ଚାଷ କେମିତି ସେମାନେ ସୁରୁଖୁରୁରେ କରିପାରିବେ, ସୋସାଇଟିର ଋଣ ଦିଆଯାଉ ଚାଷୀଙ୍କୁ। ଚାଷୀଙ୍କର ଭୁଲ କେଇଠି ରହିଲା? ଚାଷୀ ତ ଏ ବିଷୟରେ କିଛି ଜାଣିନାହାନ୍ତି। ଆମର ଆକାଉଣ୍ଟରୁ ସବୁ ପଇସା ପକେଇକି ସବୁ ଘୋଟାଲା ନେଇଗଲେ ଆପଣଙ୍କର ସୋସାଇଟି ସେବା ସମବାୟ ସମିତି।
ଆଜି ଜିଲ୍ଲାପାଳଙ୍କୁ କାହିଁକି ତଳେ ବସିଲେ ଆଜି?
ଆଜି ତଳେ ବସିଲେ 9 ବର୍ଷ ଧରିକି ବିଭିନ୍ନ ସମସ୍ୟା ଲାଗି, ଚାଷୀଙ୍କର ସମସ୍ୟା ଲାଗି ମୁଁ ଆଜି ଦୀର୍ଘ 9 ବର୍ଷ ଧରି ମୁଁ କଲେକ୍ଟର ଗ୍ରିଭେନ୍ସକୁ ଦେଇ ଦେଇ ନିହାନ୍ତ ହେବାକୁ ଆଜି ମାନେ ମନକୁ ମାନେ ଏଭଳିଆ ଗୋଟେ ମୋତେ ଦୁଃଖ ଆସିଲା, ଯାହାଫଳରେ ମୁଁ ଆସି କଲେକ୍ଟର ଗୋଡ଼ ଧରିବାକୁ ବାଧ୍ୟ ହେଲି ଚାଷୀଙ୍କ ସମସ୍ୟା ପାଇଁ।
ଆଜି ପର୍ଯ୍ୟନ୍ତ ଯୋଉ ଋଣ ଠକେଇ ହେଇଥିଲା, ନା ତଦନ୍ତ ହେଇପାରୁଛି ନା ଯୋଉ ଚାଷୀ
ନା, ସେ ଯୋଉ ଇସ୍ୟୁ ଅଛି ସେଟା ଆଗରୁ ବୋଧେ ଗ୍ରିଭାନ୍ସକୁ ଆସିଥିଲା, ବଟ୍ ମୋ ପାଖରେ ଆଜି ଫର୍ଷ୍ଟ ଟାଇମ୍ ଆସିଥିଲା। ଡିଆରସିଏସ୍ କୁ ଇନଷ୍ଟ୍ରକ୍ସନ ଅଛି, ଡିଆରସିଏସ୍ ତାକୁ ଇମିଡିଏଟଲି ଇନକ୍ୱାରି କରିକି ଦେବେ।